ବଦଳୁଛି ପାଣିପାଗ। ତେବେ ଏବେ ଯେଉଁ ରିପୋର୍ଟ ଆସିଛି, ତାହା ଅତ୍ୟନ୍ତ ଭୟଙ୍କର ଖବର। US Research Institute Climate Control ଦ୍ୱାରା ପ୍ରଦତ୍ତ ରିପୋର୍ଟ ଅନୁଯାୟୀ 2050 ସୁଦ୍ଧା ବିଶ୍ୱର 30 କୋଟି ଲୋକ ବାସସ୍ଥାନ ହରାଇବେ। ଖାସ୍ କରି ସମୁଦ୍ରର ତଟବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକ ଘର ଓ ବାସସ୍ଥାନ ସବୁ ଚାଲିଯିବ ସମୁଦ୍ର ଭିତରକୁ। ସବୁଠୁ ଚାଞ୍ଚଲ୍ୟକର ଖବର ହେଲା, ଆରବ ସାଗରରେ ବୁଡ଼ିଯିବ ଭାରତର ମୁମ୍ବାଇ ସହର। କ୍ରମାଗତ ତାପମାତ୍ରା ବୃଦ୍ଧି ଓ ଅଙ୍ଗାରକାମ୍ଳ ନିର୍ଗମନ ପାଇଁ ସମୁଦ୍ରର ଜଳସ୍ତର ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି। ଏପରିକି ରିପୋର୍ଟ ଅନୁଯାୟୀ ସବୁଠାରୁ କ୍ଷତିଗ୍ରସ୍ତ ହେବ ଏସିଆ ମହାଦେଶ ବୋଲି ମଧ୍ୟ ଆକଳନ କରାଯାଇଛି। ଏବଂ ଏହି ଭୟଙ୍କର ବିପତ୍ତି ତାଲିକାରେ ଚୀନ 1 ନମ୍ବର ଥିବାବେଳେ ଭାରତର ନମ୍ବର 3 ରହିଛି। ଏହାଛଡ଼ା ବାଂଲାଦେଶ, ଭିଏତନାମ, ଥାଇଲାଣ୍ଡ, ଇଣ୍ଡୋନେସିଆ ମଧ୍ୟ ଗଭୀର ମାତ୍ରାରେ ପ୍ରଭାବିତ ହେବେ। ତେବେ ଓଡ଼ିଶାର ଉପକୂଳ ଗଞ୍ଜାମ, ପୁରୀ ଓ ବାଲେଶ୍ୱର ଭଳି ସ୍ଥାନ ମଧ୍ୟ ଏଭଳି ବିପତ୍ତିର ଶିକାର ହୋଇପାରନ୍ତି ବୋଲି ଆକଳନ କରାଯାଉଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ସାଂଘାଇ, ବ୍ୟାଙ୍କକ୍, ଆମଷ୍ଟରଡାମ ଭଳି ସହର ମଧ୍ୟ ଦିନେ ସମୁଦ୍ର ଗର୍ଭକୁ ଚାଲିଯିବ ବୋଲି ରିପୋର୍ଟରେ କୁହାଯାଇଛି।